ଯାହା କରୁଛ କହିବ, ଯାହା ଲୋକମାନେ କହୁଛନ୍ତି ତାହା ବି ଶୁଣିବ, ଆସିକି ତମ ଦ୍ୱାରା ଯାହା ସମ୍ଭବ ହେଉଛି ସମାଧାନ କରିବ, ବାକି କଥା ଆମକୁ କହିବ।
ସୋସିଆଲ ମିଡିଆରେ ନା
ହଁ, ସବୁ ମାଧ୍ୟମରେ ଇନଷ୍ଟାଗ୍ରାମ ମାନେ ଇନଷ୍ଟାଣ୍ଟଲି ସ୍ପଟଲି ଯେଉଁ ଯେଉଁ ଗାଁକୁ ଯାଉଛ, କାର୍ଯ୍ୟକ୍ରମ କରୁଛ, ତାକୁ ତୁରନ୍ତ ଜନସାଧାରଣଙ୍କର ସମସ୍ୟାକୁ ଶୁଣ, ତାକୁ ସମାଧାନ କର, ଯାହା ତୁମ ଦ୍ୱାରା ସମ୍ଭାବନା ନ ହେଉଛି ଉପର ହାକିମକୁ ଜଣା।
ଆଜ୍ଞା, ଆଉ ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ର ପ୍ରସ୍ତୁତ କଲେଣି ଢେଙ୍କାନାଳ ନିର୍ବାଚନ ଲଢ଼ିବା ପାଇଁ।
ସେ ତାଙ୍କ ଦଳ କଥା ସେ କହିବେ ନା ମୁଁ କହିପାରିବି? ବିଜୁ ଜନତା ଦଳ ତାର ତ ପ୍ରସ୍ତୁତି ସବୁବେଳେ ଚାଲିଛି। ଆଉ
ଧର୍ମେନ୍ଦ୍ର କେମିତି କାଉଣ୍ଟର ହେବ?
ଧର୍ମେନ୍ଦ୍ର ହିଁ ଜଣେ ବ୍ୟକ୍ତି, ମୁଁ ବି ଜଣେ ବ୍ୟକ୍ତି ନା, ତେଣୁ କାଉଣ୍ଟର କରିବାର କି କ'ଣ ଅସୁବିଧା ଅଛି?
ସ୍ୱାମୀ ସ୍ତ୍ରୀ ଉଭୟ ଲାଗି ପଡ଼ିଛନ୍ତି ଧର୍ମେନ୍ଦ୍ର।
12 ବର୍ଷର ଯୁବକ କେଡ଼େ ବଡ଼ ଶକ୍ତିକୁ ବାଜିରାଉତ ଧମକେଇ ଦେଲା, ଆଉ ମୁଁ ଗୋଟେ 62 ବର୍ଷର ଲୋକ ଧମକେଇ ପାରିବିନି?
ଧର୍ମେନ୍ଦ୍ର ଧମକେଇବା?
ଯିଏ ହଉ ଦେଶରେ କ'ଣ ଅସୁବିଧା ଅଛି? କ'ଣ ଅସୁବିଧା କ'ଣ ଅଛି ଏଠି? ଲଢ଼େଇ ଗଣତନ୍ତ୍ର ଲଢ଼େଇ ହେବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି ଏଥିରେ?
ଧର୍ମେନ୍ଦ୍ର ସହିତ ଆପଣଙ୍କ ଲଢ଼େଇ ହେବ?
ମୁଁ ଅନେକ ବାର ତା ସହିତ ଲଢ଼େଇ କରିଛି, ଆଉ କ'ଣ ଲଢ଼େଇ ହେବ? ନୂଆ ଜିନିଷ ଗୋଟେ।
24ରେ ଲଢ଼େଇ ହେବ?
ବହୁତ ଥର ଆମର 2009ରେ ଲଢ଼େଇ କରିକିରି ତାଙ୍କୁ ପରାସ୍ତ କରାଯାଇଥିଲା, ଏଇଟା କୋଉ ନୂଆ କଥାଟେ? ତେଣୁ 2024ରେ କ'ଣ ହେବ କାଲି ଦେଖିନି। 2024 ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯାହା ଗଣତନ୍ତ୍ରର ସମ୍ମୁଖୀନ ହେବାକୁ ପଡ଼ିବ ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ବିଜୁ ଜନତା ଦଳ ପୁରା ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି, ଯେତେବେଳେ ଯିଏ ଆସିବ ତା ସାଙ୍ଗେ ଲଢ଼େଇ।